ଜଣେ ସଫଳ ଖେଳାଳି ହୋଇଥିବା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ଟିକେଟ ବାଣ୍ଟନ୍ତି। କାଉନସିଲର ଠାରୁ ଆରମ୍ଭ କରି ରାଜ୍ୟସଭା ପର୍ଯ୍ୟନ୍ତ ଯିଏ ବି ନବୀନଙ୍କ ଠାରୁ ଟିକେଟ ପାଆନ୍ତି, ସେ ଅନୁଭବ କରନ୍ତି ଯେ ହାତୀ ସୁନା କଳସ ଢାଳିଲା। କିନ୍ତୁ ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଜୁନ ୧୨ ତାରିଖରେ ଖେଳାଯିବାକୁ ଥିବା ଟି-20 ମ୍ୟାଚର ପ୍ରଥମ ଟିକେଟ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମ୍ୟାଚର ପ୍ରଥମ ଟିକେଟ ବିକ୍ରି କରିଛନ୍ତି। ଏହି ସମୟରେ 5ଟି ସଚିବ ଭି.କେ ପାଣ୍ଡିଆନ୍, ଏଚ.ଡି.ଏଫ୍. ସି ବ୍ୟାଙ୍କର ଜୋନାଲ ମୁଖ୍ୟ ଦୀପକ ସିଂ, ଭାଇସ୍ ପ୍ରେସିଡେଣ୍ଟ ଅନିମେଷ ବିଶ୍ଵାଳ ଉପସ୍ଥିତ ଥିଲେ। ଓସିଏ ସମ୍ପାଦକ ସଞ୍ଜୟ ବେହେରା ମୁଖ୍ୟମନ୍ତ୍ରୀଙ୍କୁ କ୍ରିକେଟ ଖେଳ ଟିକେଟ ବିକ୍ରିର ସୁପରିଚାଳନା ସମ୍ପର୍କରେ ଅବଗତ କରାଇଥିଲେ।